ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଅନେକ ବିପଦ ଆମ ପାଖକୁ ଆସେ। ଗୋଟେ କଥା ସବୁବେଳେ ମନେ ରଖିବେ ଯେ ନିଜେ ବିପଦରେ ପଡ଼ିଥିଲା ବେଳେ ଯାହାକୁ ନାହିଁ ତାକୁ ଦୁଃଖ କାହାଣୀ ଶୁଣେଇବେନି, କାରଣ ଆପଣଙ୍କ ଦୁଃଖ କାହାଣୀ ଅନ୍ୟମାନେ ଶୁଣିଲେ ହସିବେ। ସେଇ ଲୋକକୁ ଶୁଣାନ୍ତୁ ଯିଏ ଆପଣଙ୍କୁ ରାସ୍ତା ବତେଇବ। ସେଇ ଲୋକକୁ ଶୁଣାନ୍ତୁ ଯିଏ ଆପଣଙ୍କୁ ଅନ୍ଧାରରୁ ଆଲୁଅ ଆଡ଼କୁ ନେଇଯିବ, ସମସ୍ତଙ୍କୁ ନୁହେଁ। କାହାଣୀଟିଏ ଶୁଣିବା। ଜଣେ ବାଦଶାହ ଥିଲେ। ବାଦଶାହ ଗୋଟେ ଆଦର ସହିତ ଗୋଟେ କୁକୁର ପାଳିଥିଲେ। ଯୁଆଡ଼େ ଯିବେ କୁକୁର ସାଥିରେ ଯିବ। ମନ ଇଚ୍ଛା କୁକୁର ପାଇଁ ପଇସା ଖର୍ଚ୍ଚ କରନ୍ତି। ସେ ଶୟନ କକ୍ଷ ହଉ କି ରାଜଦରବାର, କିମ୍ବା ଯଦି ମୃଗୟା ପାଇଁ ଯାଉଛନ୍ତି, ସବୁବେଳେ କୁକୁରକୁ ପାଖରେ ରଖିଥାନ୍ତି ରାଜା। ଚାରିଆଡ଼େ ପ୍ରଚାର ହେଇଗଲା ଯେ ଯଦି କିଏ ପଶୁ ପ୍ରେମର କଥା ଶିଖିବ ତ ରାଜାଙ୍କଠୁ ଶିଖିବା ଦରକାର। ବାଦଶାହ ଖିଆଲି ମଣିଷ, କୁକୁରକୁ ବହୁତ ଭଲ ପାଆନ୍ତି। ଥରେ ସମୁଦ୍ର ଯାତ୍ରା କରି ଅନ୍ୟ ଏକ ରାଜ୍ୟକୁ ଯିବାର ଥିଲା। ନୌକାରେ ଅନେକ ସୈନ୍ୟ ସାମନ୍ତ, କିଛି ସହଯାତ୍ରୀ ଭାବରେ ରାଜ୍ୟର ନାଗରିକ, କିଛି ଦାର୍ଶନିକ, କିଛି କବି ପଣ୍ଡିତ, ତାଙ୍କ ସହିତ ରାଜା। ରାଜା ଯେହେତୁ ଯାଉଛନ୍ତି, କୁକୁରକୁ କେମିତି ନ ନେବେ? ସାଥିରେ କୁକୁରକୁ ବି ନେଲେ। କୁକୁରଟି ଆଗରୁ ସମୁଦ୍ର ଯାତ୍ରା କରିନଥିଲା। ବିଶାଳ ସମୁଦ୍ର ଦେଖି ତା ଭିତରେ କୌତୁହଳତା ଆସିଲା। ରାଜାଙ୍କ କୁକୁର ରାଜାଙ୍କର ସିନା ପୋଷା, ଅନ୍ୟମାନେ ତ କୁକୁରକୁ ଦେଖିଲେ ଦୌଡ଼ିବେ ନା। ତ ସମ୍ପୂର୍ଣ୍ଣ ଡଙ୍ଗାରେ ସୁସଜ୍ଜିତ ନାବରେ କୁକୁରଟି ଦୌଡ଼ିବାକୁ ଲାଗିଲା। କୁକୁରଟି ଯୁଆଡ଼େ ଯୁଆଡ଼େ ଦୌଡ଼ୁଥାଏ, ପ୍ରଜାମାନେ ସିଆଡ଼େ ସିଆଡ଼େ ଦୌଡ଼ୁଥାନ୍ତି। କୁକୁର ଭୟରେ ନିଜର ସମାନତାକୁ ହରେଇଲା ନା, ଟଳିବାକୁ ଲାଗିଲା। ରାଜା ଦେଖି ହସୁଥାନ୍ତି। କିଛି ସମୟ ପାଇଁ ହସିଲେ। ରାଜାଙ୍କ ମୁଣ୍ଡକୁ ବି ଆସିଲା ଯେ ଏମିତି ହେଲେ ହୁଏତ ଆମକୁ ବିପଦ ଆସିପାରେ। କିନ୍ତୁ ରାଜାଙ୍କୁ କେହି କିଛି କହୁନଥାନ୍ତି। ରାଜାଙ୍କର କୁକୁର ରାଜାଙ୍କର ଅତି ଗେହ୍ଲା। ତାପରେ ଏଇ କଥାକୁ ଜଣେ ଦାର୍ଶନିକ ଦେଖୁଥିଲେ। ଦାର୍ଶନିକ ବହୁତ ସାହସ କରି ରାଜାଙ୍କ ପାଖକୁ ଆସିଲେ ଆଉ କହିଲେ, ମୋତେ କ୍ଷମା କରିବେ ମୋ କଥା ପାଇଁ, କିନ୍ତୁ ମୁଁ କହିବାକୁ କିଛି ଚାହୁଁଛି। ରାଜା କହିଲେ, କୁହ। ନା, ଆପଣ ଯଦି ମୋତେ ଅନୁମତି ଦେବେ ତେବେ ଆପଣଙ୍କ କୁକୁରକୁ ମୁଁ ଶାନ୍ତ କରିଦେଇପାରିବି। ରାଜା କହିଲେ, ଠିକ୍ ଅଛି, ଯଦି ଆପଣ ମୋତେ ମୋ କୁକୁରକୁ ଶାନ୍ତ କରିଦେଇ ପାରିବେ ତ ମୁଁ ଆପଣଙ୍କୁ ଅନୁମତି ଦେଲି, ଆପଣ ଯାହା କରିବା କଥା କରନ୍ତୁ। ଦାର୍ଶନିକ ଜଣକ କହିଲେ, ମୁଁ ଟିକେ କୁକୁରକୁ ମୋ ସହିତ ବାହାରକୁ ନେଇଯିବି। ଡଙ୍ଗା ଭିତରେ ଏକ ଗୃହ ନିର୍ମାଣ କରାଯାଇଛି, ରାଜା ଗୃହ ଭିତରେ ଅଛନ୍ତି। ଦାର୍ଶନିକ ଜଣକ କୁକୁରକୁ ନେଇ ବାହାରକୁ ପଳାଇଲେ। ସିଧା ନେଇ କୁକୁରକୁ ପାଣିକୁ ଫୋପାଡ଼ି ଦେଲେ। ତାଙ୍କ ପାଖରେ ଥିବା ସୈନିକମାନେ ଆଶ୍ଚର୍ଯ୍ୟ ହେଲେ। ରାଜା ମୁଣ୍ଡ କାଟ କରିଦେବେ। ଦାର୍ଶନିକ ସମସ୍ତଙ୍କୁ ଚୁପ୍ ରହିବାକୁ କହିଲେ। କିଛି ବାଟ ପର୍ଯ୍ୟନ୍ତ ଡଙ୍ଗା ସହିତ କୁକୁରଟି ଭାସି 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 ପହଁରି ପହଁରି ଡଙ୍ଗାକୁ ଧରି ଆସିଲା। କିଛି ବାଟ ଗଲା ପରେ କୁକୁରଟିକୁ ଦାର୍ଶନିକ କହିଲେ, ଡଙ୍ଗା ଉପରକୁ ନେଇ ଆସ। ଡଙ୍ଗା ଉପରକୁ କୁକୁରଟି ପଳାଇ ଆସିଲା। ପଳାଇ ଆସିଲା ପରେ କୁକୁରଟିକୁ ନେଇକି ରାଜାଙ୍କ ପାଖରେ ଛାଡ଼ିଦେଲେ। ପୋଛାପୋଛି କରି ପୁରା ଯେମିତି ଶୁଖିଲା ଥିଲା କୁକୁର, ସେମିତି ନେଇ ରାଜାଙ୍କ ପାଖରେ ଛାଡ଼ିଦେଲେ। ଗୋଟିଏ କୋଣରେ କୁକୁର ବସିଲା, ନା ଡିଆଁ ଡେଇଁ କିଛି ଆଉ କଲାନି। ଆଶ୍ଚର୍ଯ୍ୟ ହେଲେ ରାଜା। ରାଜା ପଚାରିଲେ, କହିଲେ, ଆପଣ ଏମିତି କ'ଣ କଲେ ଯେ ମୋ କୁକୁର ପୁରା ଶାନ୍ତ ହେଇଗଲା? ଦାର୍ଶନିକ କହିଲେ, ଯଦି ମୋତେ ଅଭୟ ଦେବେ ତାହେଲେ ମୁଁ କହିବି। ରାଜା କହିଲେ, ଠିକ୍ ଅଛି, ଅଭୟ ଦେଲି, ତମେ କୁହ। ଦାର୍ଶନିକ କହିଲେ, ଡଙ୍ଗା ଏବେ ପଲଟିଥାନ୍ତା, ଆମେ ସବୁ ବୁଡ଼ିଥାନ୍ତେ, ବୁଡ଼ିଲା ପରେ ଆମ ଜୀବନ ଯାଇଥାନ୍ତା କି ରହିଥାନ୍ତା ତାହା ଆଲ୍ଲା ଯୀଶୁ ଭଗବାନ ଜାଣିଛନ୍ତି। ତ କୁକୁରଟିକୁ ସେଇ କଥା ହିଁ ମୁଁ କହିଲି, ପାଣିକୁ ଫୋପାଡ଼ି ଦେଲି ଯେ ଡଙ୍ଗାରୁ ପଡ଼ିଲେ ତୁ ଯଦି ଏମିତି ଡେଇଁବୁ, ଏମିତି ନାଚିବୁ, ଡଙ୍ଗାରୁ ପଡ଼ିଯିବୁ, ଆମେ ବି ପଡ଼ିବୁ। ତ କୁକୁରଟି ସେଇଥିପାଇଁ ଶାନ୍ତ ହେଇଗଲା। ଏ କାହାଣୀ ଆମକୁ ଏଇ କଥା ହିଁ କହୁଛି ଯେ ଅନ୍ୟର ଦୁଃଖରେ ମୋଟେ ବି ହସନ୍ତୁନି, ଦୁଃଖରେ ଦୁଃଖୀ ହୁଅନ୍ତୁ। ଆପଣ ଦୁଃଖରେ ଦୁଃଖୀ ହେଲେ ହିଁ ତା ଅନୁଭବ ଜାଣିପାରିବେ। ଏ କଥା ସହିତ ଜାଣିବା ପଞ୍ଜିକା। 11/7 10/7/2021 ଶନିବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଶ୍ରୀମନ୍ଦିରରେ ଉଭା ଯାତ୍ରା, ଉଭା ଅମାବାସ୍ୟା ବୋଲି ଆଜି କୁହାଯାଏ। ଚନ୍ଦ୍ରମା ରହିବେ ମିଥୁନ ରାଶିରେ ସନ୍ଧ୍ୟା 6:37 ପର୍ଯ୍ୟନ୍ତ, ତାପରେ ଯିବେ କର୍କଟ ରାଶିକୁ। ତିଥି ଅମାବାସ୍ୟା ପ୍ରାତଃ 6:46 ପରେ ପ୍ରତିପଦା ହେବେ।
ନକ୍ଷତ୍ର ପୁନର୍ବସୁ, ରାତି 1:01 ପରେ ପୁଷ୍ୟା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8ଟା 35ରୁ ସରିବେ 10ଟା 13 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ଦିବା 2ଟା 3ରୁ 3ଟା 48, ସନ୍ଧ୍ୟା 7ଟା 9ରୁ 7ଟା 52, ରାତି 11ଟା 30ରୁ 1ଟା 40, ରାତି 3ଟା 7ରୁ 5ଟା 18। ମାହେନ୍ଦ୍ରବେଳା ପ୍ରାତଃ 5ଟା 18ରୁ 6ଟା 10, ଦିବା 9ଟା 40ରୁ 12ଟା 18। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 10ଟା 13ରୁ 12ଟା 18, ଦିବା 3ଟା 8ରୁ 3ଟା 48, ରାତି 7ଟା 47ରୁ 7ଟା 52, ରାତି 11ଟା 30ରୁ 1ଟା 40, ରାତି 3ଟା 7ରୁ 3ଟା 56। ଘାତ ଚନ୍ଦ୍ର କନ୍ୟା ରାଶିର। ସନ୍ଧ୍ୟା 6ଟା 37 ପରେ କୌଣସି ବି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ସନ୍ଧ୍ୟା 6ଟା 37 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ରାତି 1:01 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଷ୍ଟ୍ରେନ୍ଥ କାର୍ଡ଼, ତା ସାଙ୍ଗରେ ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ କିଛି କାର୍ଯ୍ୟ ଏମିତି କରିବେ, ଯେଉଁ କାର୍ଯ୍ୟକୁ ଆପଣ ବାରମ୍ବାର କରିବାକୁ ଚାହୁଁଥିଲେ, କରିପାରୁନଥିଲେ। କିଛି ମଣିଷମାନଙ୍କର ଅପୁରନ୍ତ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆପଣ ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନରେ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ। ପାରିବାରିକ ଜୀବନ ଆପଣଙ୍କର ବି ଭଲ ରହିବ। ସ୍ୱାସ୍ଥ୍ୟର କଥା ମଧ୍ୟ ଚିନ୍ତା କଲେ ଖୁବ୍ ସୁନ୍ଦର କଥା ଆସୁଛନ୍ତି। କିନ୍ତୁ ଶତ୍ରୁମାନେ ଆଜିର ଦିନରେ ଅଙ୍କୁରୋଦ୍ଗମ ହୋଇପାରନ୍ତି ବା ଉଭା ହୋଇପାରନ୍ତି। ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରନ୍ତୁ ବା କୌଣସି ବି କଥା ଏମିତି କୁହନ୍ତୁନି ଯାହା କଣ୍ଟ୍ରୋଭର୍ସି ତିଆରି କରିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଜକୁ ପରିବର୍ତ୍ତନ କରିବାର ଦିନ, ମାନସିକତାରେ ପରିବର୍ତ୍ତନ କରିବାର ଦିନ। ଅନାହୁତ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି ନ୍ୟାୟକୁ ଆପଣ ଦୂରେଇ ଦେବେ। ଅଯଥାରେ କିଛି କହିବେ ଏବଂ କହିକିରି କିଛି ଶତ୍ରୁ କିଣିପାରନ୍ତି। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଦ ଚାରିଅଟ୍ ସାଙ୍ଗକୁ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଯେତିକି ପରିଶ୍ରମ କରିବେ, ତାର ଫଳ ଆପଣ ସେତିକି ନ ପାଇପାରନ୍ତି। ବହୁତ ଚେଷ୍ଟା କଲା ପରେ ଫଳ ପ୍ରାପ୍ତିରେ ବହୁତ କମ୍ ଆସିପାରେ। ଆପଣ ବହୁତ ପରିଶ୍ରମ କରିବେ, ସଫଳତା ତ ମିଳିବ, କିନ୍ତୁ ସଫଳତାଟା ବିଳମ୍ବରେ। ପ୍ରତି କାର୍ଯ୍ୟ ଅଯଥାରେ ବିଳମ୍ବ ହେଇଯିବ। ପ୍ରତିଟି କାର୍ଯ୍ୟ ଅଯଥାରେ ଆପଣଙ୍କର ଦୂରକୁ ଦୂରକୁ ଚାଲିଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରେଇବ, କିନ୍ତୁ ସଫଳତାର ହାର କମ୍ କରିବ। ପାରିବାରିକ ଜୀବନ ଆପଣଙ୍କର ସାମାନ୍ୟ ମତଭେଦଦାୟକ ରହିପାରେ। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of Swords, Eight of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। କାହାକୁ ସାହାଯ୍ୟ ଆଉ ସହଯୋଗ କରିବେ। ଆର୍ଥିକ ଲାଭ ଆପଣଙ୍କ ଦ୍ୱାରା କାହାର ହୋଇପାରେ। କାହାର ବିପଦରେ ଆପଦରେ ଛିଡ଼ା ହେଇ ଅର୍ଥର ସାହାଯ୍ୟ ଆପଣ କରିପାରନ୍ତି। ଆଜିର ଦିନଟି ଆପଣଙ୍କୁ ଟିକେ କ୍ରୋଧ ଉପରେ ସଂଯମତା ଆଚରଣ କରିବାର ଅଛି। ଅପ୍ରିୟ ସତ କଥା କହି ଅନ୍ୟମାନଙ୍କ ପାଖରେ ଅପ୍ରିୟ ହୋଇପାରନ୍ତି। ଆପଣ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଯାଇ ଆଉ କାହା ସହିତ ମିତ୍ରତାରୁ ଶତ୍ରୁତାର ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ବିଗିଡ଼ିପାରେ। ଆର୍ଥିକ ଦିଗ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Nine of Pentacles, Three of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ଏକାନ୍ତ ବାସର ସୂଚନା ଦିଏ। ଏକାନ୍ତରେ ବାସ କରିବା, ଏକାନ୍ତରେ ରହିବା, ଏକାନ୍ତରେ ନିଜକୁ ହଜେଇ ଦେବା, ଏମିତି ଗୋଟେ କଥା ଦେଖାଯାଉଛନ୍ତି। ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବା। କିଛି ମଣିଷମାନେ ଆପଣଙ୍କ ସହିତ ଧୋକାଦାରୀ କରିପାରନ୍ତି। କିଛି ମଣିଷମାନେ ଆପଣଙ୍କଠୁ ଦୂରେଇ ଯିବାର ଅଭିନୟ କରିପାରନ୍ତି। କିଛି ମଣିଷମାନଙ୍କ ଦ୍ୱାରା ଆପଣ ଅବିଶ୍ୱାସର ଶିକାର ହୋଇପାରନ୍ତି। କିଛି ମଣିଷମାନଙ୍କ ଉପରେ ଭରସା କରି ଆପଣ ପଶ୍ଚାତାପ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ହୋଇପାରେ। ଅର୍ଥର ଆବଶ୍ୟକତା ପଡ଼ିପାରେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଆସିପାରେ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। କିନ୍ତୁ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ ରହିବ। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ଦ ଷ୍ଟାର ସାଙ୍ଗକୁ ଆସ୍ ଅଫ୍ ୱାନ୍ସ ଆସୁଛନ୍ତି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଲାଭ ଆପଣଙ୍କୁ ମିଳିବ। ଆଉ କାହାର ସମ୍ପର୍କ ଯୋଡ଼ିବା ପାଇଁ ତତ୍ପର ହେବେ। ଆପଣଙ୍କ ପାଇଁ ଆଉ କାହାର ଉଜୁଡ଼ି ଯାଉଥିବା ସମ୍ପର୍କଟିଏ ଯୋଡ଼ି ହେଇଯିବ। ଆଉ କାହା ମନରେ ଥିବା ବିଷକୁ ଆପଣ ଆଜି ଅମୃତରେ ପରିବର୍ତ୍ତନ କରିଦେବେ। ଆଜିର ଦିନ ବୁଲାବୁଲିରେ, ସାଙ୍ଗସାଥିଙ୍କ ମେଳରେ ବିତେଇବାର ଏକ ଅପୂର୍ବ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ ରହିବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Nine of Wands, Page of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଅଟକିଥିବା ପଡ଼ିଥିବା କାମକୁ ଆଜିର ଦିନରେ ଶେଷ କରିବେ। କାହାର ଅପେକ୍ଷା ନ ରଖି ଆପଣ ନିଜେ ନିଜ କାମ ପ୍ରତି ଆଟ୍ରାକ୍ଟ ହେବେ, ଆକର୍ଷିତ ହେବେ ଏବଂ ନିଜ ବୁଦ୍ଧି ବଳରେ ଆପଣ କୌଣସି ଏକ କାର୍ଯ୍ୟର ଶେଷ ସ୍ପର୍ଶ ଦେବେ। କୌଣସି ଏକ ଆରମ୍ଭ, ନୂଆ କାର୍ଯ୍ୟର ଆରମ୍ଭ ଆପଣଙ୍କ ଦ୍ୱାରା ଆଜିର ଦିନରେ ହେଇପାରେ। କିଛି ବି ଆରମ୍ଭ ହେଇପାରେ, ସମ୍ପର୍କର, ରିଲେସନସିପ୍ର, କର୍ମର, ବିଦ୍ୟାର, କୌଣସି ବି କଥାର, କିଛି ବି ପ୍ଲାନିଂର, ନୂଆ ପ୍ଲାନିଂର ଆରମ୍ଭ ହେବ ଏବଂ ସେ ପ୍ଲାନିଂ ଆପଣଙ୍କ ପାଇଁ ସକ୍ସେସର ସୂତ୍ରଟିଏ ମଧ୍ୟ ପ୍ରଦାନ କରିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ସୁନ୍ଦର ଆକର୍ଷଣ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Cups, the Wheel of Fortune। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆପଣ ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଆତ୍ମୀୟତା ବୃଦ୍ଧି ପାଇବ। କିଛି ସମୟ ପାଇଁ ଅନ୍ତରଙ୍ଗତା ନିଶ୍ଚିତ ଭାବରେ ଅନୁଭବ କରିବେ। ଦିନଚର୍ଯ୍ୟା ଆପଣଙ୍କର ଜୀବନକୁ ଉପଭୋଗ ଆଉ ଅନୁଭବ କରିବାର ଏକ ସୁନ୍ଦର ବାତାବରଣଟିଏ ଆପଣଙ୍କ ପାଇଁ ଦେଖାଦେବ। ସମୟର ସଦୁପଯୋଗ ନିଶ୍ଚିତ ଭାବରେ ଆଜିର ଦିନରେ କରିବେ। ଆଜି ସୁନ୍ଦର ଯାତ୍ରା କରିବାର ସମ୍ଭାବନା ଦେଖାଯାଉଛନ୍ତି। କର୍ମ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ। ସେ ଯାତ୍ରା ଆପଣଙ୍କର ସଫଳ ବି ହେବ। ଶତ୍ରୁମାନଙ୍କୁ ଜୟ କରିବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସୁନ୍ଦର କର୍ମଯୋଗୀ ହେବେ। କର୍ମ ଜୀବନର ଆରମ୍ଭ ଆଜିର ଦିନରେ ଘଟିପାରେ। ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ଘଟିବ। କିଛି ସମ୍ପର୍କମାନଙ୍କୁ ନେଇ ବେଶ ଖୁସିରେ କଟିବେ। ହେଲ୍ଥ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ କିଛି ଭଲ ମଣିଷମାନଙ୍କ ସଂସ୍ପର୍ଶରେ ଆପଣ ଆସିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ ଆସ୍ ଅଫ୍ କପ୍ସ ଆସୁଛନ୍ତି। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି। ଆଜିର ଦିନରେ ମନର ପରିବର୍ତ୍ତନ ହେବ, ମାନସିକତାର ପରିବର୍ତ୍ତନ ହେବ। ମନ ଆପଣଙ୍କର ସ୍ଥିର ରହିବ, ମାନସିକ ସ୍ଥିରତା ଆସିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଲାଭ ମିଳିବ ଆପଣଙ୍କୁ। କିନ୍ତୁ ଯେହେତୁ ଆଜିର ଦିନରେ ଅଷ୍ଟମସ୍ଥ ଚନ୍ଦ୍ର ରହିଲେ ଗୋଚର ମତରେ, ତ ଆପଣଙ୍କୁ ସ୍ଥିରତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ଅସ୍ଥିର ମନା ହୁଅନ୍ତୁନି। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ କିଛି ବି ଲାଭ କରିବନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଚିନ୍ତାଜନକ ହେଇପାରେ। ବିଜନେସ୍ ରାଇଭାଲର ଉତ୍ପତ୍ତି ହେଇପାରନ୍ତି। କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ଆପଣଙ୍କ ପାଇଁ ଦେଖା ଦେଇପାରେ। ଆଜିର ଦିନଟିକୁ ସ୍ଥିର ଚିତ୍ତରେ କାଟନ୍ତୁ, କ୍ରୋଧକୁ ଫୋପାଡ଼ି ଦିଅନ୍ତୁ। ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, Ten of Swords, Four of Cup। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, କେହି ଆପଣଙ୍କୁ ଆଘାତ କରିପାରେ, ମାନସିକ ଆଘାତ ଦେଇପାରେ, ଶାରୀରିକ ଆଘାତ ଦେଇପାରେ। କେହି ଆପଣଙ୍କୁ ମାଇଣ୍ଡକୁ ଟଚ୍ କରିପାରେ, ମନକୁ, ହୃଦୟକୁ ଛୁଇଁପାରେ। କିଛି ପୁରୁଣା ସ୍ମୃତି, କିଛି ପୁରୁଣା କଥା ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ। କିଛି ପୁରୁଣା କଥାକୁ ନେଇ ଆପଣ ଆଜି ବ୍ୟସ୍ତ ଆଉ ବିବ୍ରତ ରହିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ସମ୍ପର୍କଟିଏ ଆପଣଙ୍କୁ ବେଶୀ ବ୍ୟସ୍ତ କରିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିବ, କିନ୍ତୁ ଭଲ ପାଉଥିବା ମଣିଷ ସମ୍ପର୍କିତ କିଛି ଖବର ଆପଣଙ୍କୁ ଅସ୍ତବ୍ୟସ୍ତ କରିବ। ସୁନ୍ଦର ପାରିବାରିକ ଜୀବନର କଥା ଦେଖାଯାଉଥିଲା ବେଳେ ଭାଇ ଭାଇ ଭିତରେ ସାମାନ୍ୟ କଥାକୁ ନେଇ ମତଭେଦ ଆସିପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହୁଥିଲା ବେଳେ ଆପଣ ଅର୍ଥକୁ ନେଇ ଗୋଟେ ଚିନ୍ତା ଭିତରେ ରହିବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବେଶୀ ଗ୍ରୋଥ୍ ଆସୁଥିଲା ବେଳେ ଆପଣ ସାମାନ୍ୟ ଚିନ୍ତାରେ ରହିପାରନ୍ତି କିଛି ଗୋଟେ କଥାକୁ ନେଇ। ତ ଆଜିର ଦିନରେ ଆପଣଙ୍କୁ ବ୍ରାହ୍ମଣ ଦେବତାଙ୍କୁ କିଛି ହଳଦିଆ ବସ୍ତ୍ର ପ୍ରଦାନ କରିଦିଅନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Nine of Cups, the Magician। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କାହା ସହିତ ଆତ୍ମୀୟତା ବଢ଼ିବ, ଅନ୍ତରଙ୍ଗତା ବଢ଼ିବ। ପାରିବାରିକ ଜୀବନରେ ହସ ଖୁସିର ଲହରୀ ଆଗକୁ ବଢ଼ିବ। ଅଳ୍ପ ପରିଶ୍ରମ କରିବେ, ଅଧିକ ଲାଭ କରିବେ। ଦିନଟିର ବେଶ ଫାଇଦା ଆପଣ ନେବେ। କର୍ମଯୋଗୀ ହେବେ। କର୍ମ ଜୀବନର ବହୁତ ବଢ଼ିଆ ଫାଇଦା ଆପଣ ଆଜିର ଦିନରେ ନେଉଛନ୍ତି। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ସୁନ୍ଦର କର୍ମ ଜୀବନଟିଏ ଆପଣଙ୍କୁ ମିଳିପାରେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଚର୍ଚ୍ଚାରେ ସମୟ ବିତିପାରେ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ଶତ୍ରୁମାନଙ୍କୁ ଜୟ କରିବେ। କିଛି ଅଧୁରା କାମକୁ ଆପଣ ଶେଷ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ କପ୍ ସାଙ୍ଗକୁ ପେଜ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସନ୍ତାନ ବର୍ଗରେ ଉନ୍ନତି ଦେଖି ଆପଣଙ୍କ ମନ ଆନନ୍ଦିତ ରହିବ। ଆର୍ଥିକ ଲାଭ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। କର୍ମଜୀବନ ବେଶ ମଙ୍ଗଳଦାୟକ ରହିବ। ଆଜି ଅନେକ ଲୋକଙ୍କ ସହିତ ମିଶିବାର ଏକ ସୁନ୍ଦର ଅବସର, ସୁଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ପରିମାଣର ସୁଖ ପ୍ରଦାନ କରିବ। ସମୟୋଚିତ ପଦକ୍ଷେପ ନେବେ। କିଛି ଅଧୁରା କାମକୁ ଶେଷ କରିବେ। କିଛି ମଣିଷମାନଙ୍କର ଅହେତୁକ ଅନୁକମ୍ପା ଆପଣଙ୍କ ଆଡ଼କୁ ଆଗେଇ ଆସିବ। କିଛି ଅଧୁରା କାମକୁ ଆପଣଙ୍କର ଆଜି ପୂର୍ଣ୍ଣ ହେବାର ଯୋଗ ରହିଛନ୍ତି। କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଭୁଲିଯିବେ। ଅଜଣା ଅଶୁଣା ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଫେଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି, Ten of Wands, the Devil। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ସମ୍ପର୍କ ଭିତରେ ତୃତୀୟ ପକ୍ଷର ପ୍ରବେଶ ହୁଏତ ଆପଣଙ୍କୁ ବେଶୀ ବ୍ୟସ୍ତ ଆଉ ବିବ୍ରତ କରିପାରେ। ଆପଣଙ୍କ ଜୀବନଚର୍ଯ୍ୟାରେ ସାମାନ୍ୟ ମତଭେଦ, ମତ ମତାନ୍ତରର ସାମ୍ନା ଆପଣ କରିପାରନ୍ତି। ପାରିବାରିକ ଜୀବନରେ ସାମାନ୍ୟ ଦୁଃଖ ଛୁଇଁପାରେ। କର୍ମଜୀବନ ଆପଣଙ୍କର ଚଳଚଞ୍ଚଳ ରହିବ, କିନ୍ତୁ କର୍ମଜୀବନକୁ ନେଇ ଆପଣ ବ୍ୟସ୍ତ ବିବ୍ରତ ରହିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସ୍ଥିର ଚିତ୍ତରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଆବଶ୍ୟକତା ରହିଛନ୍ତି। ପ୍ରତିଟି ଦିଗ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆର୍ଥିକ ଦିଗ ବି ଲାଭଦାୟକ ରହିବ, କିନ୍ତୁ ପରିଶ୍ରମ ବହୁତ ପଡ଼ିବ, ଲାଭ ଟିକେ କମ୍ ମିଳିବ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ମଜବୁତ ବି ହେବ। ସମୟ ଆପଣଙ୍କ ସପକ୍ଷରେ ରହିବ। ସମ୍ପର୍କର ପରିସୀମା, ସମ୍ପର୍କର ଚୌହଦି ଆପଣଙ୍କୁ ଛୁଇଁବାର ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ବଢ଼ିବ। କାହା ସହିତ ଭାବର ବନ୍ଧନ, ମନର ବନ୍ଧନ ଆବଦ୍ଧ ହୋଇପାରେ। ଆର୍ଥିକ ଦିଗ ମଜବୁତ ହେବ। ଶତ୍ରୁକୁ ପ୍ରଶମିତ କରିବେ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେଉଁ ଝିଅମାନଙ୍କର ମଙ୍ଗଳ ଦୋଷ ପାଇଁ ବାହାଘର ହେଇପାରୁନି, ମାଙ୍ଗଲିକ ଯୋଗ ଅଛି, ସାଧାରଣ ପ୍ରତିକାରଟି କହୁଛି, କରନ୍ତୁ। ପ୍ରତି ମଙ୍ଗଳବାର ଦିନ 7ଟି ମଙ୍ଗଳବାର ପର୍ଯ୍ୟନ୍ତ 21ଟି ରିକ୍ତ ଘଡ଼ି, ଖାଲି ଘଡ଼ିରେ ଖାଲି ଟିକେ ଚନ୍ଦନର ଚିତା ଲଗେଇଦେବେ। ତାକୁ ପ୍ରବାହିତ ଜଳରେ ବିସର୍ଜନ କରି ଚାଲନ୍ତୁ, ଭସେଇ ଦେଇ ଚାଲନ୍ତୁ। 7ଟି ମଙ୍ଗଳବାର କରନ୍ତୁ ନା, ମଙ୍ଗଳଙ୍କର ଖରାପ ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କଠୁ ଦୂରେଇ ଯିବ। ଏବଂ ତା ସହିତ ଆପଣ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ। ନମସ୍କାର।